ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତି କଣ୍ଠ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଭକ୍ତି କଣ୍ଠ ଏକ ଏମିତି ମଞ୍ଚ, ଏ ମଞ୍ଚରେ ପରିଚୟ ସୃଷ୍ଟି ହୁଏ। ଯେମିତି ଆମର ବିଚାରକ କୁହନ୍ତି, ଇଏ ହେଉଛି ଶିଳ୍ପୀ କାରଖାନା, ଏଠି କଣ୍ଠଶିଳ୍ପୀମାନେ ତିଆରି ହୁଅନ୍ତି। କିନ୍ତୁ ଯଦି ଏଇ ଶିଳ୍ପୀମାନଙ୍କ ଭିତରୁ କିଏ ଟିକେ ବାଟ ଭୁଲିଗଲା ନା, ତାହେଲେ ସତରେ ସେ ଶିଳ୍ପୀ ହେଇପାରିବନି। ତେବେ ବର୍ତ୍ତମାନ ଯିଏ ଆସୁଛନ୍ତି କଣ୍ଠଶିଳ୍ପୀ, ସିଏ ସତରେ କିଛି ଶିଖିବା ଉଦ୍ଦେଶ୍ୟରେ ଆସିଛନ୍ତି ନା ଜିତିବା ଉଦ୍ଦେଶ୍ୟରେ ଆସିଛନ୍ତି? ଆସନ୍ତୁ ତାଙ୍କ ଗୀତ ଶୁଣିଲେ ଆମେ ଜାଣିପାରିବା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ମିଟୁ ପାଲଟା ସିଂଙ୍କୁ।
ରତନ ବେଦୀକୁ ଚାହିଁ ଯାଉ ମୋର ଦିନ, ବେତ ମାଡ଼ ଖାଇ ଖାଇ କଟୁ ମୋ ଜୀବନ। ରତନ ବେଦୀକୁ ଚାହିଁ ଯାଉ ମୋର ଦିନ, ବେତ ମାଡ଼ ଖାଇ ଖାଇ କଟୁ ମୋ ଜୀବନ। ଶ୍ରୀକ୍ଷେତ୍ର ହୋଇବ ଆଜି ଯମୁନା ପୁଲିନ, ଶ୍ରୀକ୍ଷେତ୍ର ହୋଇବ ଆଜି ଯମୁନା ପୁଲିନରେ। ଗଜବଦନ ପରାଣ ମୋ ହୋଇବ ଧନ୍ୟ ରେ, ଗଜବଦନ ପରାଣ ମୋ ହୋଇବ ଧନ୍ୟ। ରତନ ବେଦୀକୁ ଚାହିଁ ଯାଉ ମୋର ଦିନ। ଚାରିଦ୍ୱାରେ ବାନ୍ଧି ଅଛି ମୋହରି ଆୟୁଷ, ଟଙ୍କ ତୋରାଣୀରେ ମୋର ନ ମେଣ୍ଟଇ ଶୋଷ। ଆନନ୍ଦ ବଜାରେ ତୋର କୈବଲ୍ୟ କଣିକା, ମାଗି ଖାଇବାକୁ ମୋର ତିଳେ ନାହିଁ ଶଙ୍କା। ତୋ ବେଢ଼ାରେ ବୁଲୁଥିବି ମୁହିଁ ରାତି ଦିନ, ତୋ ବେଢ଼ାରେ ବୁଲୁଥିବି ମୁହିଁ ରାତି ଦିନରେ। କଳା ବାମନ ବିକିଛି ମୁଁ ତୋ ପାଦେ ମନ ରେ, କଳା ବାମନ ବିକିଛି ମୁଁ ତୋ ପାଦେ ମନ। ରତନ ବେଦୀକୁ ଚାହିଁ ଯାଉ ମୋର ଦିନ। କଣ୍ଠେ ମୋର ରହିଥାଉ ତୋ ନାମ ତୁଳସୀ, କୃପା ସିନ୍ଧୁ ନାମ ତୁଣ୍ଡ ହେଉଥାଉ ଘୋଷି। ବ୍ରହ୍ମଦଣ୍ଡ ଡର ନାହିଁ ଡର ତୋ ଆଖିକୁ, ଛାଡ଼ି ଯିବୁ ନାହିଁ କେବେ ମତେ ତୁ ଦୂରକୁ। ହାତ ଟେକି ତୋଳି ନେବୁ ତୁ କଳା ମୋହନ, ହୋ ହାତ ଟେକି ତୋଳି ନେବୁ ତୁ କଳା ମୋହନରେ। କ୍ଷେତ୍ର ଚନ୍ଦନ ଶେଷ ବେଳେ ଦେବୁ ଦର୍ଶନ ରେ, କ୍ଷେତ୍ର ଚନ୍ଦନ ଶେଷ ବେଳେ ଦେବୁ ଦର୍ଶନ। ରତନ ବେଦୀକୁ ଚାହିଁ ଯାଉ ମୋର ଦିନ, ବେତ ମାଡ଼ ଖାଇ ଖାଇ କଟୁ ମୋ ଜୀବନ। ରତନ ବେଦୀକୁ ଚାହିଁ ଯାଉ ମୋର ଦିନ।
ଜୀବନ। ଶ୍ରୀକ୍ଷେତ୍ର ହୋଇବ ଆଜି ଯମୁନା ପୁଲିନ, ଶ୍ରୀକ୍ଷେତ୍ର ହୋଇବ ଆଜି ଯମୁନା ପୁଲିନରେ। ଗଜବଦନ ପରାଣ ମୋ ହୋଇବ ଧନ୍ୟ ରେ, ଗଜବଦନ ପରାଣ ମୋ ହୋଇବ ଧନ୍ୟ ରେ। କଳା ବାମନ ବିକିଛି ମୁଁ ତୋ ପାଦେ ମନ ରେ, କ୍ଷେତ୍ର ଚନ୍ଦନ ଶେଷ ବେଳେ ଦେବୁ ଦର୍ଶନ।
ମିଟୁ, ଅତି ସୁନ୍ଦର ଗୀତ।
ନିଶ୍ଚୟ।
ଦେଖିବା ଏଇ ସୁନ୍ଦର ଗୀତର ଯେଉଁ ଭାବ ଥିଲା ଆମର ଜଜେସକୁ ସିଏ ବିମୋହିତ କରିଛି କି ନାହିଁ, ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ମିଟୁର ଗାୟକୀ ବହୁତ ସୁଧୁରିଛି, ବହୁତ ଭଲ ଆଡ଼ିକି ଯାଉଛି, ଲଗନ ଅଛି, ବଟ୍ ଆହୁରି ବହୁତ କରିବାକୁ ପଡ଼ିବ। ରେ ଗଜବଦନ ଏଇଟା ହେଇପାରିଥାନ୍ତା।
ନିଶ୍ଚୟ, ହଁ, ନିଶ୍ଚୟ।
ଗୀତ ଉପରେ ପ୍ରାକ୍ଟିସ୍ ଜୋରସୋର କର, ତମକୁ କହିବାକୁ ପଡ଼ିବନି କି ଗୋଟେ ଗୀତ ଗାଇଲେ ବେଳେ ମ୍ୟୁଜିକ୍ ଡାଇରେକ୍ଟର କହିବା ପୂର୍ବରୁ ତମେ କରିପାରିବ, ସେଇଟା ଆସିବା ଦରକାର ତମ ଭିତରେ, ସେତିକି ଲାଗି ରହ ତା ସାଙ୍ଗରେ, ହେଲା?
ନିଶ୍ଚୟ ସାର୍, ନିଶ୍ଚୟ, ନିଶ୍ଚୟ।
ଠିକ୍ ବେଟା।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ସଙ୍ଗୀତ ପ୍ରତି ନିଶ୍ଚିତ ଭାବରେ ମୋହ ଅଛି, ଆବେଗ ଅଛି, ଆଉ ଭାବ ଅଛି, ଭକ୍ତି ବି ଅଛି କଣ୍ଠରେ। ସେଇଥିପାଇଁ ଭକ୍ତି କଣ୍ଠ ମଞ୍ଚରେ ଛିଡ଼ା ହେଇଛ।
ନିଶ୍ଚୟ, ମୁଁ ତ ବହୁତ ମାନେ ଏମିତି ମଞ୍ଚ ମାନେ ବହୁତ ପୂର୍ବରୁ ଚାହୁଁଥିଲି।
ସେଇ ଭାବ ଆଉ ଆବେଗ ସଙ୍ଗୀତ ପ୍ରତି ଯଥେଷ୍ଟ ପରିମାଣରେ ଆବଶ୍ୟକ, ସେଇଟା ଅଛି, ଆହୁରି ଆବଶ୍ୟକ। ତେଣୁ ସେ ମୋହରୁ ନିଶ୍ଚିତ ଭାବରେ ନିଜକୁ ଟିକେ ଛନ୍ଦି ଦିଅ, ଆହୁରି ଆଗକୁ ଯିବ।
ନିଶ୍ଚୟ, thank you ma'am, thank you.
ବଢ଼ିଆ ବଢ଼ିଆ।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଯେଉଁଠି କଷ୍ଟ ଆଉ ସମର୍ପଣ ଅଛି ସେଇଠି କୃଷ୍ଣ ଥାଆନ୍ତି। ମୋତେ ବହୁତ ଭଲ ଲାଗିଲା। ଆଉ ଏମିତି ଗାଇ ଚାଲ, ଦେଖିବ ଯେଉଁ ଧୀରେ ଧୀରେ ଗୀତରେ ମୁଁ ଦେଖୁଛି ସ୍ୱର, ଲୟ, ତାଳ ଏସବୁ ବଢ଼ିଆ ଆସିଗଲାଣି। ତାକୁ ଏମିତି ବରକରାର ରଖିଲେ, ଆଗକୁ ଏମିତି ନିଷ୍ଠା ରଖିଲେ ନିଶ୍ଚିତ ଭାବରେ ତୁମେ ଆହୁରି ଭଲ ଗାଇବ। ଆଉ ଯେଉଁଟା କହୁଥିଲେ, ଯେଉଁଟା ଗୀତ ମାଗୁଛି, ସେ ମଝିରେ ଅନେକ ଜାଗା ରହିଛି ଯେଉଁଠି ତୁମେ ତୁମର ଦେଖେଇ ପାରିବ ଛୋଟିଆ ଛୋଟିଆ ଜିନିଷ। ସେଇଥିରେ ଆମେ ଜାଣିଦେବୁ ଯେ ତୁମେ ଗୀତ ପ୍ରତି କେତେ ଡିଭୋଟେଡ଼। ଆଉ ସେଇଭଳିଆ ଜିନିଷ ଯେତେବେଳେ ଆସୁଛି ତାକୁ କେବେ ମିସ୍ କରିବନି ଗୀତ ଭିତରେ ଏ ଛୋଟ ଛୋଟ ମୁର୍କି।
Thank you sir. ହଁ, ଜାଣି sir.
ନିଶ୍ଚିତ ଆମେ ଆଶା କରିବୁ ଓଡ଼ିଶାବାସୀ ତୁମକୁ ଏମିତି ବହୁତ ନାଁ ଦିଅନ୍ତୁ। ଧନ୍ୟବାଦ।
Thank you, thank you so much.
ଧନ୍ୟବାଦ ପ୍ରଶାନ୍ତ ସାର୍। ଜାଣିବା ଇପ୍ସିତା ଆପଣଙ୍କ ପାଖରୁ।
ବହୁତ ବଢ଼ିଆ କଣ୍ଠଶିଳ୍ପୀ ଜଣେ, ବହୁତ ବଢ଼ିଆ ଗାଆନ୍ତି, ତାଙ୍କ ଭଏସ୍ର ଖାସିୟତ ଅଛି ଗୋଟେ। ଆଉ ବାକି ଯାହା ଛୋଟ ଛୋଟ ତ୍ରୁଟି ବିଷୟରେ ଯାହା ବି କହିଲେ, ସବୁକିଛି ମୁଁ ଭାବୁଛି ତମେ ନିଶ୍ଚିତ ଭାବରେ ଧ୍ୟାନରେ ରଖିବ, ଆଣ୍ଡ ଯଦି ଆମ ସହିତ ଆଗକୁ ଯାଉଛ ତାହେଲେ ଡେଫିନେଟଲି ତାକୁ ୱାର୍କଆଉଟ୍ କରିବ। ଠିକ୍ ଅଛି? God bless you.
ନିଶ୍ଚୟ ନିଶ୍ଚୟ, thank you so much, thank you.
ବହୁତ ବଢ଼ିଆ, ଏତେ ବଢ଼ିଆ ଟିପ୍ସ। ମିଟୁ, ମୋତେ ସତ କୁହ, ମାନେ ପାଲଟା ସିଂଟା ତମ ଟାଇଟେଲ୍ ନା?
ପାଲଟା ସିଂ ଟାଇଟେଲ୍।
ମୁଁ ଭାବିଲି ବୋଧେ ଜନ୍ମରୁ ବେଶୀ ଓଲଟୁଥିଲ, ଘର ଲୋକ ଜାଣିଲେ କି ଓଲଟୁଛନ୍ତି ଆଉ ପାଲଟା କରିଦବ।
ନାଇଁ, ସେମିତି ନାହିଁ।
ଯାହା ବି ହଉ, କିନ୍ତୁ ବହୁତ ସୁନ୍ଦର କଥା ଆଉ ବହୁତ ବଢ଼ିଆ ଭାବରେ ଗୀତ ଗାଉଛ, ଯେମିତିକି ଓଡ଼ିଶାବାସୀ ତୁମକୁ ଜାଣିଗଲେଣି। ମୁଁ ଚାହିଁବି କନ୍ଧମାଳରେ ଆହୁରି ଟିକେ ଫେମସ୍ ହୁଅ, ବେଳେବେଳେ ଆମକୁ ବି ଟିକେ ମଝିରେ ମଝିରେ ଡାକୁଥାଅ।
ନିଶ୍ଚୟ, thank you, thank you sir,
ତ ବର୍ତ୍ତମାନ ମାର୍କଟାକୁ ଟିକେ ହିଡେନ୍ ରଖିବା, ନିଜର ସିଟ୍ ଗ୍ରହଣ କରନ୍ତୁ।
thank you, thank you.
ରେ କ୍ଷେତ୍ର ଚନ୍ଦନ ଶେଷ ବେଳେ ଦେବୁ ଦର୍ଶନ।
ଜଜେସ୍, ଏତେ କଣ୍ଟେଷ୍ଟାଣ୍ଟକୁ ଦେଖି ସାରିଲା ପରେ ଇଚ୍ଛା ହେଉନି ଆପଣଙ୍କୁ ଆଉ ଟିକେ ଭକ୍ତିମୟ ଆଡ଼କୁ ଟିକେ ପଶିଯିବା, ଭାବର ଆସର ଟିକେ ଜମିଯିବ? ବେଳେବେଳେ ମୁଁ ତ ଭାବେ ଆମର ଏ ଭକ୍ତିକଣ୍ଠ ମଞ୍ଚରେ ଯଦି ସ୍ୱୟଂ ନାରାୟଣ ଆସିଯିବେ, ଓହୋ ଚମତ୍କାର ହେଇଯିବ, ସତ କି ନାହିଁ? ବର୍ତ୍ତମାନ ଆଜ୍ଞା ସେଇଆ ହେବାକୁ ଯାଉଛି। ଏ ଧରାପୃଷ୍ଠରେ, ମାନେ ଆମର ଭକ୍ତି କଣ୍ଠରେ ମହାମଞ୍ଚରେ ସ୍ୱୟଂ ନାରାୟଣ ଅବତରଣ କରିବାକୁ ଯାଉଛନ୍ତି। ସମସ୍ତେ କରତାଳି ଦିଅନ୍ତୁ। ବର୍ତ୍ତମାନ ସ୍ୱାଗତ କରିବା ନାରାୟଣ ଜେନାଙ୍କୁ।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୋ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ, ମୋ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ବିନ୍ଦୁରୁ ହେଲି ମୁଁ ଜୀବ ଆକାର, ଲୋଭ ମୋହ ଧରି କେତେ ପ୍ରକାର। ହୋ ବିନ୍ଦୁରୁ ହେଲି ମୁଁ ଜୀବ ଆକାର, ଲୋଭ ମୋହ ଧରି କେତେ ପ୍ରକାର। ଆଶା ନିରାଶାରେ ଚାଲିଲି ବାଟ, ମାୟା ମମତାର ସଜେଇ ଥାଟ। ମୁଁ ଶୂନ ତୁମେ ପୂର୍ଣ୍ଣ, ମୁଁ ଧିକ ତୁମେ ଧନ୍ୟ। ମୁଁ ପିଞ୍ଜରାରେ ଶୁଆ ତୁମେ ଅଧରେ ରାମ, ମୁଁ ପିଞ୍ଜରାରେ ଶୁଆ ତୁମେ ଅଧରେ ରାମ। ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ଆସୁଛି ଯାଉଛି ମାଟିରେ ପଡ଼ି, ମିଛକୁ ଭିଡ଼ୁଛି ସତକୁ ଛାଡ଼ି। ହୋ ଆସୁଛି ଯାଉଛି ମାଟିରେ ପଡ଼ି, ମିଛକୁ ଭିଡ଼ୁଛି ସତକୁ ଛାଡ଼ି। ଧରମ ଛାଡ଼ି ମୁଁ କରିଛି ପାପ, ବଢ଼େଇ ଦେଖେଇ କରୁନି ତପ। ମୁଁ ଲୋଭ ତୁମେ ଧର୍ମ, ମୁଁ ଆଶା ତୁମେ କର୍ମ। ମୁଁ ମରଣର ନର୍କ ତୁମେ ଅମର ଧାମ, ମୁଁ ମରଣର ନର୍କ ତୁମେ ଅମର ଧାମ। ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୋ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ, ମୋ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ।
ବର୍ତ୍ତମାନ ଜାଣିବା ଗୀତଟା କେମିତି ଲାଗିଛି। ସ୍ୱୟଂ ନାରାୟଣ ଯେହେତୁ ଗାଇଛନ୍ତି, ସତରେ ଆମ ଜଜେସକୁ ଆକର୍ଷିତ କରିପାରିଛନ୍ତି କି ନାହିଁ, ମୁଁ ଜାଣିବା ପାଇଁ ଚାହିଁବି ମାନସୀ ଆପା ଆପଣଙ୍କ ପାଖରୁ।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ ଗାଇଲ।
Thank you.
ଏତେ ସୁନ୍ଦର ଭାବରେ ଗାଇକି ପୁରା ଆରମ୍ଭ କଲେ ସ୍ମୁଥଲି, ସାରିଲେ ମଧ୍ୟ ସ୍ମୁଥଲି।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ସାବଲୀଳ ଢଙ୍ଗରେ।
ଗୀତ ଭିତରେ ଯେତିକି ଭାବ ଭକ୍ତି ଯାହା ଯାହା ଦରକାର ଥିଲା ସବୁ କିଛି ଥିଲା।
Thank you ma'am.
ମୋତେ ଭଲ ଲାଗିଲା। ଆଗକୁ ବହୁତ ବାଟ ଆଗକୁ ଯିବ ସଙ୍ଗୀତ କ୍ଷେତ୍ରରେ।
Thank you ma'am.
ପ୍ରଶାନ୍ତ ସାର୍।
ସବୁଠୁ ବଡ଼ କଥା ତାର stage presentation is very nice. ଆଉ ଗୀତର ଯେଉଁ ମଡୁଲେସନ୍ ୱାର୍ଡ଼ ୱାଇଜ୍ ବହୁତ ବଢ଼ିଆ ଥିଲା। ଆଉ ଗୋଟେ ବଡ଼ ବିଶେଷତ୍ୱ ହେଲା ସେ ଦୁଇ ତିନିଟା ଜାଗାରେ ଗୋଟେ ଏକ୍ସଟ୍ରା ୱାର୍କ କରିବା ପାଇଁ ଚେଷ୍ଟା କରିଛି, ସେଇଟା ଗୋଟେ ସିଙ୍ଗରର ବଡ଼ ପଏଣ୍ଟ।
ନମୋ ନମୋ ନାରାୟଣ ନମୋ ନାରାୟଣ ନମୋ ନମୋ ନାରାୟଣ ନମୋ ନାରାୟଣ।
ତେଣୁ ମୁଁ କହିବି ସେ ସିଙ୍ଗିଂର ଯେଉଁ କ୍ୱାଲିଟି ବହୁତ ଭଲ ଅଛି। ଆଉ ଭକ୍ତିକଣ୍ଠ ମଞ୍ଚରେ ଆମେ ନିଶ୍ଚିତ ଭାବରେ ଏମିତିଆ କଣ୍ଠଶିଳ୍ପୀମାନଙ୍କୁ ଖୋଜୁଛୁ, ଯାହା ଖୋଜ ଭିତରେ ଏ ଜଣେ ଅଛନ୍ତି। ତେଣୁ ଆମେ Really proud.
Thank you sir.
Overall ପ୍ରେଜେଣ୍ଟେସନଟା ବହୁତ ସାବଲୀଳ ଥିଲା ଏବଂ ଲୋକଙ୍କ ମନ ଛୁଇଁଲା ଭଳିଆ ଥିଲା। ଓଡ଼ିଶାବାସୀ ନିଶ୍ଚିତ ଭାବରେ ପସନ୍ଦ କରିବେ ବୋଲି ମୋର ଆଶା। ଧନ୍ୟବାଦ, thank you.
Thank you sir.
ବହୁତ ସୁନ୍ଦର ପ୍ରଶାନ୍ତ ସାର୍। ବର୍ତ୍ତମାନ ଆମେ ସୀତାଙ୍କ ପାଖରୁ ଶୁଣିବା।
ଆରମ୍ଭରୁ ଶେଷ ଯାଏଁ ମୋ ଆଖି ବନ୍ଦ କରିକି ଶୁଣୁଥିଲି। ମୋତେ ଲାଗୁଥିଲା ଗୋଟେ ପ୍ରଫେସନାଲ ପ୍ଲେବ୍ୟାକ୍ ସିଙ୍ଗର କିଏ ଗୋଟେ ଗାଉଛନ୍ତି, Record ବାଜୁଛି ଆଉ ମୁଁ ଶୁଣୁଛି।
Thank you ma'am.
ମୋତେ ତମ ଆଖି ଖୋଲିଲା ବେଳକୁ ଲାଗୁଥିଲା କି ହଁ, ନାରାୟଣ ପରଫର୍ମ କରୁଛନ୍ତି। ଏତେ ଟ୍ରେମେଣ୍ଡସ୍ ପରଫର୍ମାନ୍ସ, ମାନେ କେଉଁଠି କିଛି ବାରିବାର ନାହିଁ। ଆଉ ସବୁଠୁ ବେଷ୍ଟ ପାର୍ଟ ମୁଁ ତୁମକୁ କହିଦେଉଛି, ଏଠି ଯେତେ ଜଣ କଣ୍ଟେଷ୍ଟାଣ୍ଟସ୍ ବି ବସିଛନ୍ତି ସମସ୍ତେ ଜାଣିବା ଉଚିତ, ଗୋଟେ ସିଙ୍ଗରର ପ୍ରଥମେ ତ ଜାଣିବା ଦରକାର କି ମୋ ଭଏସ୍ ପାଇଁ କେଉଁ ସ୍କେଲ୍ଟା ଫିଟ୍, ରାଇଟ୍?
ଆଜ୍ଞା।
ବହୁତ ସିଙ୍ଗର୍ସଙ୍କର ପିଚିଂ ବହୁତ ଭଲ ଥାଏ, କିନ୍ତୁ ସେମାନେ ଲୋୟର ସ୍କେଲ୍ରେ ଗାଆନ୍ତି, ତାଙ୍କ ଗୀତ ଭଲ ଶୁଭେ ନାହିଁ। ବହୁତ ସିଙ୍ଗରଙ୍କର ବେସ୍ ବହୁତ ବଢ଼ିଆ, ବେସ୍ ଆଣ୍ଡ ମିଡ୍ ଅକ୍ଟେଭ୍ସ ବହୁତ ବଢ଼ିଆ ଯାଏ, ବଟ୍ ସେମାନେ ଜବରଦସ୍ତି ପିଚ୍ ଲଗେଇ ନାଇଁ, not needed at all. କିନ୍ତୁ ତମ ଗୀତ ପରଫେକ୍ଟ ସ୍କେଲ୍ରେ ତମେ ଗାଇଲ, ଯେତିକି ମିଡ୍, ଯେତିକି ବେସ୍, ଯେତିକି ପିଚ୍ ଯାହା ରହିବା କଥା ପୁରା ପରଫେକ୍ଟଲି ଥିଲା। ବହୁତ ବଢ଼ିଆ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଏକଦମ।
ଆଜ୍ଞା।
God bless you.
Thank you Sita. ବର୍ତ୍ତମାନ ସମୟ ଯିଏ ଓଡ଼ିଶା ମାଟିକୁ ବହୁତ ଗୁଡ଼ିଏ ଗୀତ ହିଟ୍ ଦେଇଛନ୍ତି, ଆଜି ବି ମାଇଲଷ୍ଟୋନ୍ ହେଇଯାଇଛି ସେ ଗୀତ, ବର୍ତ୍ତମାନ ତାଙ୍କ ପାଖରୁ ଟିକେ ଶୁଣିବା। ବସନ୍ତ ସାର୍।
ନାଇଁ ନାରାୟଣ, ବହୁତ ବଢ଼ିଆ। ନାରାୟଣଙ୍କ ଗୀତ ନାରାୟଣ ଗାଇଲେ, ଏଇଟା ବଢ଼ିଆ ଲାଗିଲା। ପ୍ରଥମରୁ ଶେଷ ଯାଏ ସବୁ ଅକ୍ଷର ଗୁଡ଼ା ବି, ସବୁ ଶବ୍ଦ ଗୁଡ଼ା ବହୁତ କ୍ଲିଅର ଥିଲା। ସବୁଠୁ ବଡ଼ କଥା ହେଲା ପ୍ରେଜେଣ୍ଟେସନ୍। ସେ ହସି ହସି ଯେଉଁ ମାନେ ଯେମିତି ପେଟ ପୁରି ଯାଉଥିଲା ଦେଖିକି, ହସି ହସି ନାଚି ନାଚି ସେ ଗାଇବା ବହୁତ ଭଲ ଲାଗିଲା।
ଆଜ୍ଞା, thank you sir.
ଆଉ ଏମିତି ମେଣ୍ଟେନ୍ କର, ଏଇଟାକୁ ପ୍ରାକ୍ଟିସ୍ କର, ଆଗକୁ ବହୁତ ଆଗକୁ ଯାଇପାରିବ। God bless you.
Thank you sir.
ଏତେ ସୁନ୍ଦର କମ୍ପ୍ଲିମେଣ୍ଟସ୍ ପରେ ଆଉ କ'ଣ ଦରକାର? ମାର୍କଟା ହିଡେନ୍ ରହିବ ଆଜ୍ଞା, ମାର୍କଟା ଆଗକୁ ଜାଣିବା।
ଆଜ୍ଞା।
ବର୍ତ୍ତମାନ ସିଟ୍ କହୁଛି ତମେ ଜଲ୍ଦି ଜଲ୍ଦି ହସି ହସି ମୋ ପାଖକୁ ପଳେଇ ଆସ।
ଆଜ୍ଞା।
ଜୟ ଜଗନ୍ନାଥ। ବେଳେବେଳେ ଗୀତରେ କିଏ ଆମକୁ ସନ୍ତୋଷ କରେ ତ କିଏ ଅସନ୍ତୋଷ ମଧ୍ୟ କରେ, କିନ୍ତୁ ଭକ୍ତି କଣ୍ଠର ଏ ମହାମଞ୍ଚରେ ଯିଏ ଭକ୍ତି ଭାବରେ ବୁଡ଼ିଯାଏ ସିଏ ହିଁ ସନ୍ତୋଷ କରେ। ସେଇଥିପାଇଁ ବର୍ତ୍ତମାନ ସମୟ ହେଇଯାଇଛି ଭକ୍ତି କଣ୍ଠର ଏ ମହାମଞ୍ଚରେ ଯିଏ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସନ୍ତୋଷ ବେହେରାଙ୍କୁ।
ହେ ରାଧା ଗଭାରୁ, ହେ ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା। ରାଧା କଳସୀକୁ ତଳେ କଚାଡ଼ି ଦେଲା, କାହ୍ନୁ ଧୋକା ଦେଇ ଯେବେ ପଳେଇ ଗଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ, ହେ ଯମୁନା ପାଣିରେ ନିଆଁ ଲାଗିଲା, ଯମୁନା ପାଣିରେ ନିଆଁ ଲାଗିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା।
ରାଧାର ଗଭରେ ଯମୁନା ଘାଟରେ ଫୁଲ ଗଜରା, ଫୁଲ ଗଜରା। ଏ ରାଧା ନାଉଥିଲା ଆଖିରେ କଜଳ, କଳା ରଙ୍ଗ ବୋଲି କାହ୍ନୁ ଚେହେରା, କାହ୍ନୁ ଚେହେରା। ହେ ରାଧା ଆଖିରୁ କଜଳ ଲିଭେଇ ଦେଲା, କାହ୍ନୁ ନିନ୍ଦା ଦେଇ ଯେବେ ଦୂରେଇ ଗଲା। ରାଧା କୁଞ୍ଜ ବନେ ରାସ ଉଜାଡ଼ି ଦେଲା, କାହ୍ନୁ କଣ୍ଟ ଦେଇ ଯେତେ ଫେରି ନୋଇଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ, ହେ ହୁନେଇ ଜନକୁ ମେଘ ଢାଙ୍କିଲା, ହୁନେଇ ଜନକୁ ମେଘ ଢାଙ୍କିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା। କାହ୍ନୁ ବଜେଇଲେ ମୋହନ ବଇଁଶୀ, ରାଧା ହଉଥିଲା ଭାରି ଅଧୀର, ଭାରି ଅଧୀର। ହେ ନାଚି ଯାଉଥିଲା ବାଟରେ ଘାଟରେ, ରାଧାର ପାଦରେ ପ୍ରୀତି ଘୁଙ୍ଗୁର, ପ୍ରୀତି ଘୁଙ୍ଗୁର। ହେ ରାଧା ପାଦରୁ ଘୁଙ୍ଗୁର ଖୋଲି ଥୋଇଲା, କାହ୍ନୁ ବଂଶୀ ସୋନ ଯେବେ ସପନ ହେଲା। ରାଧା ଆଖି ଲୁହ ସବୁ ଝରେଇ ଦେଲା, କାହ୍ନୁ କଳା ମୁହଁ ଯେବେ ଫେରେଇ ନେଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ, ହେ ହୋଲିର ଅବିର ଫିକା ଲାଗିଲା, ହୋଲିର ଅବିର ଫିକା ଲାଗିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା। ରାଧା କଳସୀକୁ ତଳେ କଚାଡ଼ି ଦେଲା, କାହ୍ନୁ ଧୋକା ଦେଇ ଯେବେ ପଳେଇ ଗଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ, ଯମୁନା ପାଣିରେ ନିଆଁ ଲାଗିଲା, ପୁନେଇ ଜହ୍ନକୁ ମେଘ ଢାଙ୍କିଲା। ହୋଲିରେ ଅବିର ଫିକା ଲାଗିଲା, ଶ୍ରାବଣ ନଥାଇ ବରଷା ହେଲା।
ସନ୍ତୋଷ।
ଭାଇ।
ଯମୁନା ପାଣିରେ ତ ନିଆଁ ଲାଗିଯାଇଛି, କିନ୍ତୁ ଆମର ଏଇଠି ସେ ଧୂଆଁଟା ଉଠିଛି କି ନାହିଁ ଜାଣିବା କି ନାହିଁ?
ନିଶ୍ଚିତ ଭାବରେ।
ତାହେଲେ ଆମେ ଟିକେ ବିଚାରଙ୍କ ପାଖକୁ ଯିବା। ଇପ୍ସିତା, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ ଓଭରଅଲ୍। ମେନ୍ ଆକ୍ଚୁଆଲି ପ୍ରତି ଗୀତର ପ୍ରେଜେଣ୍ଟେସନ୍ ଗୋଟେ ଥାଏ, ଆମେ ଯେତେ ଭଲରେ ତାକୁ ପ୍ରେଜେଣ୍ଟ କରିବା ଲୋକ ସେତେ ଅଧିକା ଏନ୍ଜୟ କରିବେ।
ଆଜ୍ଞା।
ଶ୍ରୀଚରଣ ମହାନ୍ତିଙ୍କ ଗାଇଥିବା ଏ ଗୀତଟି, ତାଙ୍କର ମ୍ୟାକ୍ସିମମ୍ ଏଇ ପ୍ୟାଟର୍ନର ଗୀତ ଗୁଡ଼ା ଭାରି ମନକୁ ଛୁଏଁ, because ସେ ନିଜେ ଭାରି ଏନ୍ଜୟ କରିକି ଗାଆନ୍ତି।
ଆଜ୍ଞା।
ତ ସେଇ ଫିଲ୍ଟା ମୋତେ ତମ ଗୀତରେ ମିଳୁଥିଲା।
ଆଜ୍ଞା।
ବହୁତ ବହୁତ ବଢ଼ିଆ ଲାଗିଲା, ତମେ ବି ମଧ୍ୟ ଏନ୍ଜୟ କରିକି ଗାଉଥିଲ। God bless you.
Thank you.
Thank you Ipsita. Prashant sir, ଆପଣଙ୍କୁ କେମିତି ଲାଗିଲା?
ଯମୁନା ପାଣିରେ ନିଆଁ ଲାଗିଛି କି ନାହିଁ ମୁଁ ଜାଣିନି ସେତେବେଳେ, କିନ୍ତୁ ଆଜି ଭକ୍ତିକଣ୍ଠ ମଞ୍ଚରେ ନିଆଁ ଲଗେଇ ଦେଇଛି ସନ୍ତୋଷ।
Thank you sir.
ଏ ପୁରା ପାୱାର ମାନେ ଏକଦମ ପାୱାର ତୋଡ଼ ପ୍ରୋଗ୍ରାମ, ଯାହାକୁ କୁହାଯାଏ ରିଏଲ୍ ଏଣ୍ଟରଟେନର, ଯାହାକୁ କୁହାଯାଏ ବହୁତ ପାୱାର ପ୍ୟାକ୍ ସିଙ୍ଗିଂ ଥିଲା। ତେବେ ତା ପଛରେ ବହୁତ ଏତେ ଭଲ ଲାଗିବାର କାରଣ କ'ଣ ଜାଣିଛ? ତା ପଛରେ ଓଡ଼ିଶାର ସବୁ ବିଶିଷ୍ଟ ଯନ୍ତ୍ରଶିଳ୍ପୀମାନେ ଯେଉଁ ବସିଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଗ ଗୋଟେ କ୍ଲାପ୍ ହେଇଯାଉ, ବିଗ୍ ହ୍ୟାଣ୍ଡ। ସେମାନଙ୍କର ଯେଉଁ ବଜେଇବା ଶୈଳୀ ଗାଇବାକୁ ଆହୁରି ବୁଷ୍ଟ କରିଥାଏ। ତେବେ ମୁଁ ନିଶ୍ଚିତ ଭାବରେ ଆଶା କରିବି ତୁମେ ଏମିତି ପାୱାରଫୁଲ୍ ରହିକି ଗାଇବ ଆଉ ଗୀତର କଲଚରକୁ ଏମିତି ବୁଝିକିରି ଗାଇବ, ଯେଉଁଠି ଯାହା ଦରକାର ସ୍କାନର ଗୀତର ସ୍କାନ୍ ଅନୁସାରେ ଗାଇଛ, ସେଇଥିପାଇଁ ବହୁତ ଭଲ ଲାଗିଲା। ଆଉ ନିଶ୍ଚିତ ଭାବରେ ସମସ୍ତେ ଗୀତକୁ ଏନ୍ଜୟ କରିଛନ୍ତି, ମୁଁ ବି ଏନ୍ଜୟ କରିଛି ବହୁତ। Thank you, really proud of you.
Thank you.
Thank you.
Basanta sir, କ'ଣ କହିବେ?
ନାଁଟା ସନ୍ତୋଷ, ଆମେ ସମସ୍ତଙ୍କୁ ସନ୍ତୋଷ କରିଦେଲା। ବହୁତ ବଢ଼ିଆ। ମାନେ ଲାଗୁଥିଲା କି ଗୀତଟା ଆହୁରି ଗୋଟେ ଅନ୍ତରା ଅଛି କି ଆଉ ଆମକୁ ଶୁଣିବାକୁ ଏତେ ଇଚ୍ଛା ହେଉଥିଲା, କିନ୍ତୁ ଭଲ ଲାଗିଲା। ତାର ଖାଲି ମଝିରେ ମଝିରେ ମୋତେ ଗୋଟେ ଗୋଟେ ଶବ୍ଦ କେମିତି କ୍ଲିଅର ହେଉନଥିଲା, ମାନେ ସେଟା ଟିକେ ଖାଲି ଧ୍ୟାନ ଦେବ। ବାକି ନାଚି ନାଚି ଗାଇବା, ପ୍ରେଜେଣ୍ଟେସନ୍, ରିଦିମକୁ ଅନେଇ, ମ୍ୟୁଜିସିଆନ୍ ଭାଇମାନଙ୍କୁ ଅନେଇକି ଏ ପୁରା ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକ୍ ଥିଲା। ଅତି ବହୁତ ସୁନ୍ଦର ଲାଗିଲା।
Thank you sir.
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ବହୁତ ବଢ଼ିଆ ଗାଇଲ। ଭକ୍ତିକଣ୍ଠ ସତରେ ମଞ୍ଚରେ ଆଜି ଲାଗିଲା, ତମ ଦମଦାର ଭଏସରେ ସତରେ ନିଆଁ ଲାଗିଲା ଭଳିଆ ଲାଗିଲା, କିନ୍ତୁ ପ୍ରକୃତରେ ନିଆଁଟା ଖାଲି ମନରେ ଲାଗିଛି, ଆମ ସମସ୍ତଙ୍କ ମନରେ ଲାଗିଛି। ସନ୍ତୋଷ, ସତରେ ତମେ ତମ ଗାଇକିରି ଆମ ସମସ୍ତଙ୍କ ମନକୁ ସନ୍ତୋଷ କରିଦେଇଛ।
Thank you, thank you.
ବହୁତ ଆଗକୁ ଯାଅ।
Thank you.
ଏତେ ଭଲ ଭଲ କମ୍ପ୍ଲିମେଣ୍ଟସ୍ ପାଇବା ପରେ ସନ୍ତୋଷ, ଆଉ ମୁଁ କ'ଣ କହିବି? ଆଉ ବେଶୀ କିଛି କହିବିନି, ମାର୍କଟା ଖାଲି ହିଡେନ୍ ରଖିବି ତମର, ଆଗକୁ ନିହାତି ଜାଣିବା। ବର୍ତ୍ତମାନ ସିଟ୍ରେ ଯାଇ ବସିପଡ଼।
Thank you.
ଜୟ ଜଗନ୍ନାଥ।
ନଥାଇ ବରଷା ହେଲା।
ଦର୍ଶକ ବନ୍ଧୁ, କେତେବେଳେ କିଏ ଭଲ ଗାଏ ତ କେତେବେଳେ ଟିକେ ଶ୍ରୁତି ଖସିଯାଏ, କିନ୍ତୁ ଏ ଭାବ ଭକ୍ତିର ଆସର, ଭକ୍ତି କଣ୍ଠର ମହାମଞ୍ଚ ଗାଲା ରାଉଣ୍ଡ ଚାଲିଛି ଆଜ୍ଞା। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଆମେ ଏ ରାଉଣ୍ଡଟା କ୍ରସ୍ କରିପାରିବା ତ? ତେବେ ଏମିତି ପ୍ରଶ୍ନ ନେଇକି ବର୍ତ୍ତମାନ ଯିଏ ଆସୁଛନ୍ତି ମଞ୍ଚକୁ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ପ୍ରଜ୍ଞା ପରିମିତାଙ୍କୁ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଝେ ପ୍ରେମମୟୀ ଚକୋରୀ ମିଛେ ମଣିଣି ତାକୁ ଝୁରି, ମୁଝେ ପ୍ରେମମୟୀ ଚକୋରୀ ମିଛେ ମଣିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସା ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମ ରେ ଗା ମ ଧା ସା ନି ପା। ଚନ୍ଦନ ପାଣିରେ ତା ନାମ ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ।
ପ୍ରଜ୍ଞା।
ଆଜ୍ଞା।
ଗୀତଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ତେବେ ଖାଲି ମୋତେ ତ ଭଲ ଲାଗିଲା ହେବନି, ଆମର ଜଜେସ୍ କେତେ ଏନ୍ଜୟ କରିଛନ୍ତି ଗୀତ ସେଇଟା ଜାଣିବା। ମୁଁ ଟିକେ ପଚାରି ବୁଝିବାକୁ ଚାହିଁବି ବସନ୍ତ ସାର୍ ଆପଣଙ୍କ ପାଖରୁ।
ଭଏସ୍ଟି ବହୁତ ବଢ଼ିଆ, ପୁରା କାନକୁ ମାନେ ସୁଦିଂ ଲାଗୁଥିଲା। ବାକି ଗୀତ ଭିତରେ କିଛି କିଛି ଜାଗାରେ ସୁର ଶ୍ରୁତି ସବୁ କମୁଥାଏ, ଏଇଟା ବହୁତ ଧ୍ୟାନ ଦେବାକୁ ପଡ଼ିବ। ମାନେ ମ୍ୟାକ୍ସିମମ୍ ଜାଗାରେ ତୁମେ ଟିକେ ସୁର ହଲି ଯାଉଥିଲ, ତୁମେ ଜାଣିପାରୁଥିଲ କି?
ଆଜ୍ଞା ସାର୍।
ଆଉ ଟିକେ ସେଇଟାକୁ ଜଗିବ। ବାକି ତୁମର ଗାୟକୀ ଠିକ୍ ଅଛି, କିନ୍ତୁ ସୁରକୁ ଜଗ। ଆଉ ରିଦିମ୍ ଠିକ୍ ଅଛି, ହାୟର ଅକ୍ଟେଭ୍ ଲୋ ଅକ୍ଟେଭ୍ ଇଏ ବି ଠିକ୍ ଅଛି। ବାକି ଗୋଟେ ଗୋଟେ ଜାଗା ସେଇଟାକୁ ଜଗିବ ଟିକେ।
ଆଜ୍ଞା।
ହେଲା, କାରଣ ଏତେ ବଡ଼ ମଞ୍ଚ, ଏତେ ବାଟକୁ ଆସିଲେଣି ମାନେ ଆଉ ଏଇ ଟିକେ ଟିକେ ଧ୍ୟାନ ନଦେଲେ ଆମେ ଏଇଠୁ ନିରାଶ ହେଇଯିବା ନହେଲେ। ହେଲା, ଓକେ।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
ଖାଲି ଟିକେ ଟିକେ ଯେଉଁ ବସନ୍ତ ସାର୍ କହିଲେ ତାକୁ ଟିକେ ଧ୍ୟାନ ଦେବ, କାରଣ ଏଇ ଜାଗାକୁ ଆସି, ଏଇ ମଞ୍ଚକୁ ଆସି ଆମେ ଆଉ ଏବେ କହିପାରିବୁ ନାହିଁ ଯେ ତମେ ଜଣେ ଭଲ କଳାକାର ନୁହଁ ବୋଲି। ସମସ୍ତେ ଜଣେ ଜଣେ ୱିନର୍ ଅଲରେଡ଼ି ହେଇଯାଇଛ, ସେଇଥିପାଇଁ ବୋଧହୁଏ ଏଇ ମଞ୍ଚରେ ନିଜକୁ ସ୍ଥାନିତ କରିଛ। ତେଣୁ ତାକୁ ବି ପ୍ରୁଭ୍ କରିବାର ଅଛି ନା।
ନିଶ୍ଚିନ୍ତ।
ଯେତେବେଳେ ତମେ ଏଇ ଭକ୍ତିକଣ୍ଠ ମଞ୍ଚରୁ ଯାଇ ଯେକୌଣସି ମଞ୍ଚରେ ଗାଇବାର ସୁଯୋଗ ପାଇବ, ସେଠି ସମସ୍ତେ ତମକୁ କହିବେ, ଆରେ ପ୍ରଜ୍ଞା ଇଏ ଭକ୍ତିକଣ୍ଠରୁ ଆସିଛି, ସେତେବେଳେ କେତେ ଖୁସି ଲାଗିବ। ତେଣୁ ସେଇଭଳି ଭାବରେ ଆମେ ଭକ୍ତିକଣ୍ଠ ମଞ୍ଚରେ ଏତେ ସୁନ୍ଦର ଭାବରେ ଗାଇବା ଯେମିତି ସମସ୍ତେ ଆମକୁ ଝୁରି ହେବେ, ଆମର କଳାକୁ ଆମର ସମ୍ମାନ ଦେବେ। ସେତିକି ଆଗକୁ ପ୍ରଚେଷ୍ଟା ଆହୁରି ବହୁତ ବଢ଼ିଆ ଜାରି ରହିବ।
ଆଜ୍ଞା ମ୍ୟାମ୍।
ନିଶ୍ଚିତ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ସଜନୀ ସଜନୀ
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମୋତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମୋତେ ବାଇ କଲାଣି।
ମତେ ବାଇ କଲାଣି ଲୋ, ପ୍ରେମ ମତେ ବାଇ କଲାଣି। ଏଇ ଯେଉଁ ମିଠାସ ଯଦି ତମେ ଗୋଟେ ଥର କରିଦେଇଥାନ୍ତ, ମୁଁ ଆଉ ଗୀତ ଶୁଣିନଥାନ୍ତି। ଗୀତର ଗୋଟେ ଗୋଟେ ପଏଣ୍ଟ ଥାଏ, ଯେଉଁ ପଏଣ୍ଟରେ ଅଡ଼ିଏନ୍ସଙ୍କର ଜଜେସ୍ଙ୍କର ମନକୁ କିଣିବା ପାଇଁ। ତେଣୁ ସେ ପଏଣ୍ଟକୁ ତମେ ମିସ୍ କରିଛ, ତେଣୁ ଧ୍ୟାନ ଦେଖିବ ଆଗକୁ। ଏଇ ଯେଉଁ ପଏଣ୍ଟ ସବୁ ଏଇଟା ଗୀତରେ ବାକି ସବୁ ବହୁତ ଭଲ ଗାଇଛ, କିନ୍ତୁ ଯେଉଁ ଜାଗାରେ ଆମେ ଖୋଜୁଛୁ ଯାହା ସେଇଟା ଆସିନି, ମାନେ ସେଇଟା ମନକୁ ଛୁଇଁବନି, ବୁଝିଲ? ବର୍ତ୍ତମାନ ଯେଉଁ ସ୍ତରରେ ଯେଉଁ ଅନୁଭବରେ ଯେତିକି ଗୀତ ଗାଇଛ, ନିଶ୍ଚିତ ଭାବରେ ପ୍ରେଜେଣ୍ଟେବଲ୍ ବହୁତ ଭଲ ହେଇଛି। ଏଇ ଯେଉଁ ଛୋଟ ଛୋଟ କଥା ଆମେ କହୁଛୁ, କାହିଁକିନା ଆଗକୁ ଆମେ ଚାହୁଁଛୁ ତୁମେ ଆହୁରି ବେଟର୍ ପରଫର୍ମାନ୍ସ କରିବ। ତୁମଠୁ ଆଶା ଆହୁରି ଅନେକ ରହୁଛି। ମାନେ ଏଇ ରାଉଣ୍ଡକୁ ଆସିଲା ପରେ ଆମର ଆଶା ଆଉ ତଳକୁ ଯାଉନି। ଭାବୁଛୁ ଆମ ପିଲାମାନେ ଆହୁରି ଭଲ ଗାଆନ୍ତୁ, ଆହୁରି ନାଁ କରନ୍ତୁ, ଆହୁରି ଛୋଟ ଛୋଟ କାମ ଗୁଡ଼ିକ ବଢ଼ିଆ କରନ୍ତୁ। ଏଇ ଯେଉଁ ଆଶା ରହୁଛି, ସେଇଥିପାଇଁ ଏ କଥା। ଓଭରଅଲ୍ ଜଣେ ସିଙ୍ଗର ଭାବରେ you are a best singer, ସେଥିରେ କିଛି ଅସୁବିଧା ନାହିଁ, ବୁଝିପାରୁଛ?
ଆଜ୍ଞା ସାର୍।
ତେଣୁ ପ୍ରଜ୍ଞା, we Hope ଯେ you will do best in your life. ବଢ଼ିଆ ଗୀତ ଗାଇବ ତମେ।
Thank you sir.
Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ଇପ୍ସିତା, କ'ଣ କହିବେ?
ପ୍ରଜ୍ଞା, ଭଏସ୍ଟି ବହୁତ ସୁନ୍ଦର, ନୋ ଡାଉଟ୍, ବହୁତ ବଢ଼ିଆ ଭଏସ୍ଟି। ସଷ୍ଟେନ୍ ନୋଟ୍ସ ଉପରେ କାମ କରିବାର ଅଛି।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
This feel should be there. ମିଠାସ, ସେ ଫିଲ୍, ସେ ଭାବ, ମାନେ ସି ଗୋଟେ କ୍ୟାନଭାସ୍ ଅଛି, କ୍ୟାନଭାସ୍ ଉପରେ ଆମକୁ ଚିତ୍ର କରିବାର ଅଛି। ଗୀତଟା ଏମିତି ଗାଇଦେଲେ
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି,
ମୁଁ ତ ଏମିତି ବି ଗାଇ ଦେଇପାରିବି, ବଟ୍
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ଠିକ୍ ଅଛି? ତ ତାକୁ କ୍ୟାନଭାସ୍, ମାନେ ସେଇ କ୍ୟାନଭାସ୍ରେ ଆମକୁ ଚିତ୍ର କରିବାର ଅଛି।
ଆଜ୍ଞା।
ଆମେ ଯେତେ ସୁନ୍ଦର ଚିତ୍ର କରିବା, ସେତେ ସୁନ୍ଦର ଭାବରେ ଗୀତଟା ଫୁଟିକି ବାହାରିବ, ରାଇଟ୍? ଆଣ୍ଡ ସଷ୍ଟେନ୍ ନୋଟ୍ସ ଗୁଡ଼ା, ପ୍ରତି ସଷ୍ଟେନ୍ ନୋଟ୍ସ ଗୁଡ଼ା ତୁମର ଖସୁଥାଏ, ପ୍ରତି ସଷ୍ଟେନ୍ ନୋଟ୍ସ ମେଟ୍ ବି ଅନ୍ତରାରେ ଯେଉଁ କୋମଳ ନୋଟ୍ସ ଗୁଡ଼ା ବି ଲାଗିଛି, ସେଠି ବି ତୁମକୁ ବହୁତ କାମ କରିବାର ଅଛି ଗଳାରେ। ପ୍ରଜ୍ଞା, ବହୁତ ସୁନ୍ଦର ଗଳାଟି ପାଇଛ, ଆହୁରି ଶିଖ। ମାନେ ମୁଁ ଚାହୁଁଛି ପର୍ସନାଲି କି ତୁମେ ଶିଖ, କାରଣ ତମ ପରି ସିଙ୍ଗର୍ସ ମାନେ ଆଗକୁ ଆସିବା ଦରକାର ଓଡ଼ିଶାରେ। ଠିକ୍ ଅଛି? God bless you. God bless you.
Thank you, ma'am.
Thank you Ipsita. ଏତେ ଭଲ ଭଲ ଟିପ୍ସ ଆଉ କମେଣ୍ଟସ୍ ପରେ ନିହାତି ଇଚ୍ଛା ହେଉଥିବ ଟିକେ ରେଜଲ୍ଟ ଜାଣିବା ପାଇଁ, କିନ୍ତୁ ମାର୍କ ହିଡେନ୍ ଅଛି ତୁମର, ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆସନ ଅଧିଗ୍ରହଣ କରିବି।
Thank you.
କେତେବେଳେ ଭାବରେ ତ କେତେବେଳେ ଭକ୍ତିରେ, ଭକ୍ତି ରସର ଏ ମହାମଞ୍ଚ ଭକ୍ତି କଣ୍ଠ। ଏ ମହାମଞ୍ଚରେ ବର୍ତ୍ତମାନ ସମୟ ହେଇଯାଇଛି ସ୍ୱାଗତ କରିବା ଆସନ୍ତୁ ପ୍ରତ୍ୟୁଷ କୁମାର ପଣ୍ଡାଙ୍କୁ।
ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତା ଓମ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତା ଅବର୍ଣ୍ଣନୀୟ, ଅବ୍ୟକ୍ତ ନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ।
ଜଗନ୍ନାଥ। ପ୍ରଭୁ ତୁମେ ଅଣୁ, ତୁମେ ପରମାଣୁ, ତୁମେ ତ ପରମ ବ୍ରହ୍ମା। ତୁମେ ପ୍ରାଣ ବିନ୍ଦୁ, ତୁମେ କୃପା ସିନ୍ଧୁ, ତୁମେ ତ ପୁରୁଷୋତ୍ତମ। ଭୂମିରେ ଭୂମାରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ, ତୁମେ ରାମାୟଣ, ତୁମେ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ପ୍ରତ୍ୟୁଷ।
ଆଜ୍ଞା।
ସତରେ ଯୁଗେ ଯୁଗେ ଜଗନ୍ନାଥ। ତେବେ ଜଗନ୍ନାଥଙ୍କର କଥା, ଗାଥା, ମହିମା ଯେତେ ବଖାଣିବା ସେତେ କମ୍ ହେଇଯିବ। କିନ୍ତୁ ହଁ, ଯଦି ତାଙ୍କର ଗୀତ ଶୁଣିବା କିମ୍ବା ଗୀତ ଗାଇବା, ତାହା କେତେ ଶ୍ରୁତି ମଧୁର ସେଇଟା ଆମ ବିଚାରକ କହିପାରିବେ। ତେବେ ଟିକେ ଜାଣିବା। ପ୍ରଥମେ ମୁଁ ବିଶେଷ ଅତିଥିଙ୍କ ପାଖକୁ ଯିବି। ଇପ୍ସିତା।
କୃଷ୍ଣ ବେଉରାଙ୍କର ଗାଇଥିବା ଏ ଗୀତଟି ସମଗ୍ର ଓଡ଼ିଶାରେ ବହୁତ ଚହଳ ସୃଷ୍ଟି କରିଥିଲା ଏ ଗୀତ।
ଆଜ୍ଞା।
ବଟ୍ ପ୍ରତ୍ୟୁଷ, ମୋତେ କେଉଁଠି ନା କେଉଁଠି ସେ ଏନର୍ଜିଟା ଟିକେ ଲ୍ୟାକ୍ ଲାଗିଲା। ଭଏସ୍ରେ ଦମ୍ ଅଛି, ବୋଲ୍ଡନେସ୍ ଅଛି, ତମେ ସୁରରେ ପକ୍କା, ବହୁତ ଭଲ ଗାଇଲ, ବଟ୍ ମୋତେ ଆଉ ଟିକେ ଏନର୍ଜି ମାଗୁଥିଲା। ମୋତେ ଲାଗୁଥିଲା ଆଉ ଟିକେ ଫୋର୍ସର ସହିତ, ଯୁଗେ ଯୁଗେ ଜଗନ୍ନାଥ ଯେଉଁ ଫୋର୍ସର ସହିତ ସେ ଗାଇଛନ୍ତି, କୃଷ୍ଣା ବେଉରା ଜି ଗାଇଛନ୍ତି, ସେ ଗାଇଲା ବେଳେ ହିଁ ଆମେ ସେଟାକୁ ଫିଲ୍ କରିପାରୁଛେ। ସେ ଏନର୍ଜିଟା ତାଙ୍କ ଗାୟିକୀରୁ ମିଳୁଥିଲା ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ଯେବେ ବି ଶୁଣୁଛୁ, ଆଣ୍ଡ ଯୁଗେ ଯୁଗେ ଏ ଗୀତ ରହିବ, ସେ ଗୀତ ପୁରା ସମସ୍ତଙ୍କ ମନରେ। ତ ସେ ଏନର୍ଜିଟା ମୋତେ ଆପଣଙ୍କର ଟିକେ ଗାୟିକୀରେ ଲ୍ୟାକ୍ କଲା। ମୁଁ ଭାବୁଛି ଆପଣ ସେଟାକୁ ରେକ୍ଟିଫାଏ କରିଦେବେ। ଠିକ୍ ଅଛି, God bless you.
Thank you.
Thank you Ipsita. Basanta sir.
Pratyush Kumar, ଗୀତ ତ ବହୁତ ଦମଦାର ଥିଲା। ଯୁଗେ ଯୁଗେ ଜଗନ୍ନାଥ ରହିବେ, ଯୁଗେ ଯୁଗେ ଏ ଗୀତ ବି ରହିବ, ସେମିତି ଗୋଟେ ଗୀତ ସୃଷ୍ଟି ହେଇଛି। ତ ଆଜି ପ୍ରତ୍ୟୁଷ ଭଲ ଗାଇଛି, କିନ୍ତୁ ଭଉଣୀ ଇପ୍ସିତା ଭଳି କେଉଁଠି ନା କେଉଁଠି କମି ଲାଗୁଥିଲା। ଗୋଟେ ଜିନିଷ ଭଲ ଥିଲା, ତାର ପ୍ରତି ଶବ୍ଦର ଉଚ୍ଚାରଣ ଗୁଡ଼ା ଭାରି ଟଚ୍ କରୁଥିଲା, ପୁରା ଯେମିତି ପୁରା ଅତି ଭଲ ଭାବେ ଲାଗୁଥିଲା, ସ୍ପଷ୍ଟ ଲାଗୁଥିଲା ଉଚ୍ଚାରଣ ଶବ୍ଦ। ଗାୟକ ଠିକ୍ ଥିଲା, ଆଉ ଟିକେ ଚେଷ୍ଟା କଲେ ଆଉ ବେଟର୍ ବି ହେଇପାରିବ।
Thank you sir.
Beautiful comments Basanta sir. Manasi ଅପା, କ'ଣ କହିବେ?
ତମେ ଜଣେ ଆଜ୍ଞାଧୀନ ଛାତ୍ର, ନିଶ୍ଚିତ ଭାବରେ ତାଙ୍କର ଶିଖିବାର ଆଗ୍ରହ ବହୁତ ଅଛି, କାରଣ ସିଏ ଏଇ ଗୀତକୁ ଏତେ ସୁନ୍ଦର ଭାବେ ଆଟେମ୍ପ୍ଟ କରିଛନ୍ତି। ଏଇଟା ଏତେ ସହଜ ଗୀତ ନୁହଁ, ତାକୁ ଭକ୍ତିକଣ୍ଠ ମଞ୍ଚରେ ଗାଇବାର ପ୍ରୟାସ କରିଛ, ସେଇଟା ବହୁତ ବଡ଼ କଥା। ଆଉ ଆଶା ଓ ବିଶ୍ୱାସ ରହିଛି ପ୍ରତ୍ୟୁଷଙ୍କ ଠାରୁ ସେ ନିଶ୍ଚୟ ଦିନେ ଭଲ ଭଜନ କଳାକାର ହେଇପାରିବେ, ନିଜ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ପାଖରେ ପରିଚିତ ହେଇପାରିବେ। ତେଣୁ ସଙ୍ଗୀତରେ ବି ଆଜ୍ଞାଧୀନ ଛାତ୍ର ହେବା ନିଶ୍ଚିତ ଜରୁରୀ। ଯାହା ଯାହା ସବୁ ସାର୍ମାନେ କହିଲେ, ତାଙ୍କ କଥାକୁ ନିଶ୍ଚିତ ଭାବରେ ସବୁ ମନେ ରଖି ଏଇ ଭଏସ୍ରେ, ଏଇ କଣ୍ଠରେ ସମସ୍ତଙ୍କ ପାଖରେ ନିଜର ପରିଚୟ ବନେଇବାର ଅଛି।
ଆଜ୍ଞା।
ଧନ୍ୟବାଦ। ପ୍ରଶାନ୍ତ ସାର୍।
ସବୁଠୁ ଗୋଟେ ବଡ଼ କଥା କହିବି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ସଙ୍ଗୀତ ଜଗତରେ ସବୁଠୁ ବଡ଼ ବିଦ୍ୟା ଯେଉଁଟା, ସବୁଠୁ ବଡ଼ ବିଦ୍ୟା ସେଇଟା ପ୍ରତ୍ୟୁଷ ପାଖରେ ଅଛି। ତେଣୁ ନିଜର ବିଦ୍ୟା ବୁଦ୍ଧି ଭିତରେ ସେ ଯେଉଁ ପାୱାର ପ୍ୟାକ୍ଟ ସଙ୍ଗକୁ ନିଜ କଣ୍ଟ୍ରୋଲକୁ ନେଇ ଆସି ପ୍ରେଜେଣ୍ଟେସନ୍ କରିବା ସବୁଠୁ ବଡ଼ ଦାୟିତ୍ୱ, ଆଉ ସେଇଟା ଠିକ୍ ନିଭେଇଛି ସେ। କ୍ଲେଭର ସିଙ୍ଗିଂ ତାକୁ ହିଁ କୁହାଯାଏ। ତେଣୁ I am really happy ଯେ you are a clever singer. ବହୁତ ବଢ଼ିଆ, ଏଇଟା ଦରକାର। Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ପ୍ରତ୍ୟୁଷ।
ଆଜ୍ଞା।
ପ୍ରଶାନ୍ତ ସାର୍ ଯାହା କହିଲେ ବୁଝିଲ ନା? ମାନସ ଅପା ଯାହା କହିଲେ ବୁଝିଲ ନା? ବସନ୍ତ ସାର୍ ଯାହା କହିଲେ ବୁଝିଲ ନା? ଇପ୍ସିତା ମ୍ୟାଡ଼ାମ୍ ଯାହା କହିଲେ ବୁଝିଲ ନା? ଏବେ ଆମେ ଯାଇକି ବସି ପଡ଼ିବା, ବୁଝିଲ ନା? ସବୁ ତ ବୁଝିଗଲେଣି, ଆଉ ମୁଁ କାହିଁ କ'ଣ କିଛି କହିବି? ବର୍ତ୍ତମାନ ତମ ମାର୍କଟା ହିଡେନ୍ ରଖାହେଉଛି, ମୁଣ୍ଡ ହଲେଇ ହଲେଇ ଯାଇ ବସି ପଡ଼।
ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ।
ଦର୍ଶକ ବନ୍ଧୁ, ଇଚ୍ଛା ହେଉଛି ଆହୁରି ଟିକେ ଗୀତ ଶୁଣିବାକୁ, କିନ୍ତୁ କ'ଣ କରିବା, ସମୟ ଟିକେ ସାଥ ଦେଉନି। ଆଜି ସମୟ ସାଥ ଦେଇନି ସତ, କିନ୍ତୁ ହଁ, ପୁଣି ଆଉ ଏକ ନୂଆ ଅଧ୍ୟାୟରେ ସମୟ ସାଥ ଦେବ, ପୁଣି କିଛି ଗୀତ ଶୁଣିବା, ପୁଣି ଟିକେ ମସ୍ତି କରିବା। କିନ୍ତୁ ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନମସ୍କାର, ଜୟ ଜଗନ୍ନାଥ।